ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ନୂଆପଡ଼ା ଓ କଳାହାଣ୍ଡି ଗସ୍ତ। ବିଭିନ୍ନ ସ୍ଥାନରେ ସାଧାରଣ ସଭା ସହ ରୋଡ୍ ଶୋ କରିବେ ନବୀନ। ଉତ୍ସାହିତ ବିଜେଡି କର୍ମୀ ଓ ନେତା, ସୁରକ୍ଷା କଡ଼ାକଡ଼ି। ଆଜି ଆସିବ ବିଜେପିର ନିର୍ବାଚନୀ ଇସ୍ତାହାର। କୃଷକ, ଯୁବକ, ମହିଳାଙ୍କ ପାଇଁ ବଡ଼ ପ୍ରତିଶ୍ରୁତି ଆଣିପାରନ୍ତି ମୋଦି ସରକାର। ରାମ ମନ୍ଦିର ଓ ସୀମା ସୁରକ୍ଷା ଉପରେ ଦିଆଯାଇପାରେ ଧ୍ୟାନ। ଆଜିଠୁ ଯୁକ୍ତ ଦୁଇ ଖାତା ଦେଖା। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ଖାତା ମୂଲ୍ୟାୟନ। 16,000 ଅଧ୍ୟାପକ ନିୟୋଜିତ। ସମସ୍ତ ସେଣ୍ଟରରେ ଲାଗିଛି ସିସିଟିଭି। ପରଲୋକରେ ସଙ୍ଗୀତ ନିର୍ଦ୍ଦେଶକ ବାସୁଦେବ ରଥ। ଏକ ମାସ ହେବ ଅସୁସ୍ଥ ଥିଲେ ବାସୁଦେବ। ଚିକିତ୍ସିତ ଅବସ୍ଥାରେ ଏସ୍ସିବିରେ ଦେହାନ୍ତ। ଓଲିଉଡ ଜଗତରେ ଶୋକର ଛାୟା। ଏବଂ ଅଗ୍ନିଶମ ଡିଜି ବିଜୟ କୁମାର ଶର୍ମାଙ୍କୁ ଡିଜିପି ଇନଚାର୍ଜ ଦାୟିତ୍ୱ। ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ବଦଳରେ ଦାୟିତ୍ୱ ସମ୍ଭାଳିବେ ବିଜୟ। ପତ୍ନୀଙ୍କ ଦେହାନ୍ତ ଯୋଗୁଁ ଛୁଟିରେ ଅଛନ୍ତି ଆରପି ଶର୍ମା।